ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଖାଲି ଫ୍ୟାନ୍ସ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ବେଶ୍ ଆକ୍ଟିଭ ରହିଥାନ୍ତି। ଫଳରେ ସେମାନଙ୍କ ସହ ଜଡ଼ିତ ଖବରକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥାଏ। ଏହା ସହିତ ଟ୍ୱିଟରରେ ମଧ୍ୟ ଏହା ଟ୍ରେଣ୍ଡ କରିଥାଏ। ଏସବୁ ଭିତରେ କ୍ରିକେଟ ଦୁନିଆର କିଛି ମହାନାୟକଙ୍କଠାରୁ ଆରମ୍ଭ କରି ବଲିଉଡର ସୁପରଷ୍ଟାର ଓ ରାଜନେତାଙ୍କୁ ରାତି ଅଧରେ ଲାଗିଛି ବଡ଼ ଝଟକା। ଆଉ ଏ ଖବର ଫ୍ୟାନ୍ସଙ୍କୁ ଜଣାପଡ଼ିବା ପରେ ସେମାନଙ୍କର ନିଦ ହଜିଯାଇଛି। ଏ ଝଟକାକୁ ବଲିଉଡର ବଡ଼ ବଡ଼ ସୁପରଷ୍ଟାରଙ୍କଠାରୁ ଆରମ୍ଭ କରି କ୍ରିକେଟ ଦୁନିଆର କିଛି ମହାନାୟକ ମଧ୍ୟ ବର୍ତ୍ତି ପାରିନାହାନ୍ତି। ଏବେ ଆପଣ ଭାବୁଥିବେ, ଏମିତି କ'ଣ ଘଟିଲା ଯେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ପ୍ରକୃତ କଥାଟା ହେଉଛି, କିଛି ଖ୍ୟାତନାମା ବ୍ୟକ୍ତିଙ୍କ ଭେରିଫାଏଡ୍ ଟ୍ୱିଟରରୁ ବ୍ଲୁ ଟିକ୍ ହଜିଯାଇଛି। ଟ୍ୱିଟରରୁ ବ୍ଲୁ ଟିକ୍ ହଟିବା ନେଇ ଟ୍ୱିଟରର ସିଇଓ ଏଲନ୍ ମସ୍କ ପୂର୍ବରୁ ଘୋଷଣା କରିଥିଲେ। ଘୋଷଣା ଅନୁସାରେ ଏପ୍ରିଲ 20ରେ ଯେଉଁମାନେ ପେଡ୍ ସବସ୍କ୍ରିପସନ ହୋଇନାହାନ୍ତି, ସେମାନଙ୍କ ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦିଆଯିବ। ଏବେ ଯଦି ଆପଣ ଟ୍ୱିଟରରେ ବ୍ଲୁ ଟିକ୍ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଗୁରୁବାର ଅଧରାତିରେ ନୂଆ ପଲିସି ଲାଗୁ କରାଯାଇଥିଲା। ଫଳରେ ଏହା ଲାଗୁ ହେବା ପରେ କ୍ରିକେଟର, ରାଜନେତା ଏବଂ ଅନେକ ବଲିଉଡ ଷ୍ଟାରଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଜିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।